ମହିଳାମାନେ ବାଳ ଖୋଲା କରି କରନ୍ତୁ ନାହିଁ ଏହି ତିନୋଟି କାମ। ଏମିତି କଲେ ଘରକୁ ମାଡ଼ି ଆସିଥାଏ ଘୋର ବିପତ୍ତି। ଭାରତୀୟ ସଂସ୍କୃତିରେ କେତେବେଳେ ଖୋଲା କେଶ ରଖିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହା ସମାଜରେ ଏକ ପ୍ରଚଳିତ ବିଶ୍ୱାସ ଅଟେ। ପ୍ରାଚୀନ କାଳରୁ ଏକ ବିଶ୍ୱାସ ଅଛି ଯେ କେଶ ଖୋଲା ରଖିବା ଦୁର୍ଭାଗ୍ୟର ସଂକେତ ଅଟେ। ଭାରତରେ କୌଣସି ମହିଳା ଖୋଲା କେଶ ରଖନ୍ତି ନାହିଁ। ଅବଶ୍ୟ ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ହେତୁ ମହିଳାମାନେ କେଶ କାଟିବା ଏବଂ ଖୋଲା ରଖିବା ଆରମ୍ଭ କରିଛନ୍ତି। ଏହା କେତେ ସତ ଆମେ ଜାଣୁନାହୁଁ, କିନ୍ତୁ ଆଜି ଆମେ ଗରୁଡ଼ ପୁରାଣରେ ମହିଳା ଏବଂ ପୁରୁଷଙ୍କ ବିଷୟରେ କ'ଣ କୁହାଯାଇଛି ତାହା ବିଷୟରେ କହିବୁ। ସ୍ୱାମୀ ସ୍ତ୍ରୀ କେଉଁ କାମ କଲେ ତାଙ୍କ ଜୀବନ ଖୁସିରେ କଟିବ, ସେହି ସମସ୍ତ ବିଷୟରେ ଗରୁଡ଼ ପୁରାଣରେ କୁହାଯାଇଛି। ତେବେ ଚାଲନ୍ତୁ ସେହି ସମସ୍ତ ବିଷୟରେ ଜାଣିବା। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁବେଳେ ପିତାମାତାଙ୍କ ସେବା କରିବା ଉଚିତ ଅଟେ ଏବଂ ତାଙ୍କ ସହ ନମ୍ରତା ସହିତ କଥା ହେଲେ ଏବଂ ତାଙ୍କ ସହ ଭଲ ବ୍ୟବହାର କଲେ ଜୀବନରେ ବହୁତ ସୁଖ ପ୍ରାପ୍ତ ହୋଇଥାଏ। ସ୍ତ୍ରୀ ସଦାବେଳେ ଦାନଧର୍ମୀ ହେବା ଉଚିତ ଏବଂ ସର୍ବଦା ଖୁସିରେ ରହିବା ଉଚିତ ଏବଂ ଶାଶୁ ଶ୍ୱଶୁରଙ୍କ ସେବା କରିବା ଉଚିତ। ସ୍ୱାମୀଙ୍କ କର୍ତ୍ତବ୍ୟ ଏହା ଯେ ସେ କେବେ ସ୍ତ୍ରୀଙ୍କ ବିନା କୌଣସି ଯଜ୍ଞ ବା କୌଣସି ଧାର୍ମିକ କାର୍ଯ୍ୟ କରିବା ଉଚିତ ନୁହେଁ। ମହିଳାମାନେ କେବେ ଗୋଟିଏ ବସ୍ତ୍ର ସହିତ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଚୁଟି ଖୋଲା ରଖିକି ଭୋଜନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ କେବେ ବି ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖିବା ଉଚିତ। ଏହାର ବିପରୀତ ଦିଗରେ ମୁଣ୍ଡ ରଖିଲେ ରୋଗ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କିଏ ରୋଗୀ ଥିଲେ ଏକାଠି ଶୋଇବା ବାରଣ କରାଯାଇଛି। ଅଷ୍ଟମୀ, ଏକାଦଶୀ, ଗ୍ରହଣରେ ଏକାଠି ଶୋଇବା କଥା ନୁହେଁ। ଏପରି କରିବା ଦ୍ୱାରା ପୁରୁଷ ନର୍କରେ ପଡ଼ିଥାଏ। ମହିଳାମାନେ କେବେ ବି କେଶ ଖୋଲା ରଖି ଦେବପୂଜା କରିବା ଉଚିତ ନୁହେଁ ଏବଂ କେଶ ଖୋଲା ରଖି କେବେ ବି ଭୋଜନ ତିଆରି କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲା ବେଳେ ବାଳ ଖୋଲା ରଖିବା ଉଚିତ ନୁହେଁ ଏବଂ ପୁରୁଷ ଏବଂ ସ୍ତ୍ରୀ ଅନ୍ୟ ଘରକୁ ଗଲେ କେବେ ବି ରାତ୍ରକ୍ରିୟା କରିବା ଉଚିତ ନୁହେଁ। ଯଦି ଆପଣ ଅନ୍ୟ ଘରେ ରାତ୍ରକ୍ରିୟା କରନ୍ତି, ତେବେ ରୋଗ ମାଡ଼ି ଆସେ ଏବଂ ଘରକୁ ଦାରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।